ତ ସୁଇମିଂ କଷ୍ଟ୍ୟୁମ୍ ଦେଖିଲା କ୍ଷଣି ପିନ୍ଧିଦେଲା ତାର କ୍ୟାପ୍ଟା। ଆଜି ସେ ଅବିକା ହିଁ ଯିବ ସୁଇମ୍ କରିବାକୁ କାନ୍ଦି ବୋବେଇକିରି। ସୁ ପିନ୍ଧିକି ରେଡି ଏକଦମ, କହୁଛି ମାମା ସୁ ସୁ। ତ ଆମେ ଏବେ ଟିକେ ବାହାରିଛୁ ଯିବାକୁ। ଏବେ ତ ଘରେ ରହିକି ପୁରା ବୋର୍ ଲାଗୁଛି, କୁଆଡ଼େ କିଛି ବି ଯାଉନୁ, କିଛି ନାହିଁ, ବାସ୍ କାରରେ ହିଁ ବସୁ। ନୋ ୱାକ୍ ୱାକ୍, କାରରେ ହିଁ ବସୁ ଆଉ ଲଙ୍ଗ ଡ୍ରାଇଭ୍ ଭଳିଆ ଗୋଟେ କୁଆଡ଼େ ଯାଇକିରି ଟିକେ ୱିଣ୍ଡୋଜ ବଗେରା ଖୋଲିଦଉ। ଆମର ସନରୁଫ୍ ଅଛି, ସନରୁଫ୍ ଖୋଲୁ, ଟିକେ ତାଜା ହାୱା ନେଇକିରି ପୁଣି ବାପସ ଆସୁ। ଘରେ ଗରାଜ ହିଁ ଓହ୍ଲଉ। ମାନେ ଭାବନ୍ତୁ, ରାସ୍ତାରେ କୋଉଠି ବି ଓହ୍ଲଉନୁ, କିଛି ନାହିଁ। ବାସ୍ ଏମିତି ଖାଲି ଟିକେ ଇଶାକୁ ଟିକେ ଯେତେବେଳେ ନିଦ ଲାଗିବ କି ଚିଡ଼ଚିଡ଼ା ହବ, ତାକୁ ସେ ତ ବୁଝିବନି ନା, ତାକୁ ଟିକେ ବୁଝିବା ପାଇଁ। ନହେଲେ ବାଲକୋନି ଆଗରେ ଯଦି ଭଲ ଖରା ହେଇଥିବ, ଖରା ତ ବହୁତ ଦିନରୁ ହଉନି, ଯଦି ଭଲ ଖରା ହେଇଥିବ ସେଇଠି ଟିକେ ଡିଆଁ ଡୁଇଁ କରୁ। ନହେଲେ ଆମ ଗରାଜ ଆଗରେ। ଆମ ଗରାଜ ଆଗରେ ଫ୍ରେଣ୍ଡସ୍ କ'ଣ ହେଇଛି କି, ଆମ ଗରାଜ ଆଗରେ ଟିକେ ବଡ଼ ଏରିଆ ଅଛି ଖେଳାଖେଳି କରିବା ପାଇଁ। ତ ବାକି ସବୁ ଏରିଆରୁ ପିଲା ପଳେଇ ଆସୁଛନ୍ତି ଆଉ ପ୍ଲେ ପାର୍କ କେହି ଜାଣିନାହାନ୍ତି। ଆମରି ଠିକ ଗରାଜ ଆଗରେ ହିଁ ମାନେ ଫ୍ୟାମିଲିଜ, ତାଙ୍କ ବାପା ମା, ତାଙ୍କ ଛୁଆ ହିଁ ଆମରି ଗରାଜ ଆଗରେ ଡିଆଁ ମାରୁଛନ୍ତି। ମାନେ 2-3 ଦିନ ହେଲାଣି ଆମେ ସେଟା ଦେଖୁଛୁ। ଆମେ ଭାବୁଛୁ କି ଆମେ ଟିକେ ବାହାରକୁ ଆସିକିରି ଇଶାକୁ ମୁଁ ଖେଳେଇବି କି ସେ ଖେଳେଇବେ, ବଟ୍ ଅଲଗା ଫ୍ୟାମିଲି ସେତେ ସେଇ ଜାଗାରେ ଆସିକି ଭରିକା ରହୁଛନ୍ତି। ଆମେ ଇଭେନ୍ ଆମେ କାର୍ ଷ୍ଟାର୍ଟ କଲା ବେଳକୁ ବି ଆମକୁ କହିବାକୁ ପଡ଼େ କି ଆମେ ଏବେ ମାନେ ଯିବୁ କହିଲେ ହିଁ କି କାର୍ ଷ୍ଟାର୍ଟ ହେବାର ଦେଖିଲେ ହିଁ ସେମାନେ ସାଇଡ୍ ହେବେ। ନହେଲେ ସେଇଠି ତାଙ୍କର ଛୁଆଙ୍କର ବାଇକିଂ, ସାଇକ୍ଲିଂ ସବୁ ସେଇଠି ହିଁ କରାଉଥାନ୍ତି। ତ ସେଇ ଜାଗା ବି ଫ୍ରି ନାହିଁ, ମାନେ ଆମ ମାନେ ଫ୍ରଣ୍ଟର ହିଁ ଜାଗା ଫ୍ରି ନାହିଁ। ତ ସବୁ ପ୍ଲେ ପାର୍କ ନ ଯାଇକି ସେଇଠି, ମୁଁ ବୁଝିପାରୁନି ଏତେ ଜାଗା ଅଛି ବାକି ଆମ ଘର ଜାଗାରେ କ'ଣ ପାଇଁ ସେମାନେ ପୁରା ରୁଣ୍ଡ ହଉଛନ୍ତି। ମାନେ ସ୍କୁଲ ଯାଉଛନ୍ତି ଯେହେତୁ ସେ ଛୁଆ ଗୁଡ଼ା କାହାକୁ ଛୁଇଁଥିବେ, କ'ଣ କରିଥିବେ, ସେଥିଲାଗି ତାଙ୍କ ମାନେ କଣ୍ଟାକ୍ଟରେ ନ ଆସୁ କହିକିନା ଇଶା ମୁଁ ସେମାନଙ୍କ ପାଖକୁ ନଉନି ଖେଳିବାକୁ। ତ ସେଥିଲାଗି ବାଧ୍ୟ ହେଇକି ଆମେ ହିଁ ଯାଉଛୁ ଆଉଟ୍ ଅଫ୍ ଆପାର୍ଟମେଣ୍ଟ, କାରରେ ହିଁ ପୁଣି ବୁଲିକିରି ନା ଘରକୁ ଆସୁଛୁ। ଅର୍ ଏଲ୍ସ ଆପାର୍ଟମେଣ୍ଟରେ ଆମର ମାନେ ବାଲକୋନିରେ ହିଁ ସେ ଖେଳେ, ନହେଲେ ସେ ବହୁତ ଟିଭି ଦେଖି ଦେଖି ବି ବୋର୍ ହେଇଯାଏ। ହଁ, ତ ବହୁତ ଦିନରୁ ମୁଁ ଯେହେତୁ ପାର୍ଲର ବଗେରା ଯାଇନି, ତ ଟିକେ ଭାବିଲି ଥ୍ରେଡ଼ିଂ କରିଦେବି। ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିନିଏ। ଦେଖନ୍ତୁ ମୋର କେମିତି ଯେଉଁ ଚନ୍ଦ୍ରକାନ୍ତାରେ ଆପଣ ଦେଖିଥିବେ କ୍ରୁର ସିଂ, କ୍ରୁର ସିଂ ରାଇଟ୍, ଆଉ ମାଉ ଚାଉଁ ଯେଉଁ ଏଡ଼େ ଏଡ଼େ ମୋଟା ମୋଟା ହେଇଥାଏ, ମୋର ସେମିତି। ମୋର ଏମିତିରେ ବି ମୋଟା, ଆଉ ସେ ଅସାଇଜ ହେଲାକୁ ଦେଖନ୍ତୁ କେମିତି ହେଲାଣି, ପୁରା ଭୂତୁଣୀ ଦେଖାଯାଉଛି, ରାଇଟ୍? ତ ମୁଁ ଭାବିଲି ମୁଁ ଅବିକା ଟିକେ ଥ୍ରେଡ଼ିଂ କରିବି। ତ ମୁଁ ଏଇଟା ଆପଣ ଘରେ ଏଇଭଳିଆ ସୂତା ରଖିକି ଥ୍ରେଡ଼ିଂ କରିପାରିବେ। ବହୁତ ଟିକେ ମୋଟା ସୂତା, ଏଇଟା ଛିଡ଼େନି। ଏଇଟା କ'ଣ ମାନେ ଗ୍ରିଫିନ୍ କମ୍ପାନୀର, ମୋ ପିଇ ଶାଶୁ ଏଇଟା ଦେଇଥିଲେ। ତ ସେ ବହୁତ ବର୍ଷରୁ ଦେଇଥିଲେ, ଆଜି ଯାଏ ବି ଏଇଟା ଅଛି, ମୋର ସରୁ ହିଁ ନାହିଁ, ଖାଲି ଥ୍ରେଡ଼ିଂ ପାଇଁ ହିଁ ୟୁଜ୍ କରେ। ବହୁତ ହି ମୋଟାଟା, ୟୁଏସ୍ର ଗ୍ରିଫିନ୍ 40 କହିକିନା ଏଇଟା। ବୋଧେ ସିଲେଇ ସୂତା କି କ'ଣ ମୋତେ ଜଣା ନାହିଁ। ଯାହା ବି ହଉ, ଏଇ ସୂତାଟା ବହୁତ ହି ବଢ଼ିଆ ଥ୍ରେଡ଼ିଂ ପାଇଁ, ପୁରା ଆପ୍ରୋପ୍ରିଏଟ୍। ଆପଣ ଯଦି ପାଉଛନ୍ତି ଏଇଥିରେ ଆଣିକିରି କରିପାରିବେ। ଏବେ ୟା ପାଇଁ ତ ଆଉ ଯିବେନି ନା, ଯଦି ଅଛି ଘରେ, ଯଦି ଅଛି ତାହେଲେ ୟା ପାଇଁ ତ ଆଉ ଯିବେନି ନା ଏବେକା ଗ୍ରୋସରୀ ବଗେରା। ତ ଏଇଥିରେ ହିଁ ମୁଁ ଥ୍ରେଡ଼ିଂ କରେ। ତ ମୁଁ କେମିତି କ'ଣ କରେ ଆପଣଙ୍କୁ ଦେଖାଉଛି। ଇଣ୍ଡିଆରେ ଥିଲାବେଳେ ତ ପାର୍ଲର ଯାଏ ବହୁତ ଇଜି, ସିଙ୍ଗାପୁର ଥିଲାବେଳେ ବି ଯାଉଥିଲି। ଏଠି ଯେତେବେଳେ ନୂଆ ନୂଆ ଆସିଲୁ, ଟିକେ ଆମର ସେତେବେଳେ ଗୋଟିଏ ହିଁ କାର୍ ଥିଲା, ମାନେ ସେତେବେଳେ ଆମ ଦୁଇ ଜଣଙ୍କର ଗୋଟିଏ କାର୍ ଥିଲା, ସେଥିଲାଗି ମୁଁ ଏତେ ଯାଇପାରେନି ଆଉ ୟାଙ୍କୁ ୱେଟ୍ କରିବାକୁ ଏତେ ଭଲ ଲାଗେନି। ସୋ ଟିକେ ଟିକେ ଶିଖିଥିଲି। ତାପରେ ମାନେ ମୋର କାର୍ ଆସିଲା ପରେ ତାପରେ ମୁଁ ହିଁ ଯାଏ ନିଜେ ପାର୍ଲର ବଗେରା ଯାଇକି ପଳେଇ ଆସେ। ସ୍ପେଶାଲି ଜବ୍ କଲା ପରେ ମୁଁ ନିଜେ ଡ୍ରାଇଭିଂ କରିକି ଯେଉଁ ଯାଏ, ନିଜେ ନିଜେ ପାର୍ଲର ଯାଇକିନା ସବୁ କରେ, ମାନେ ଆଉ ସବୁ ପ୍ରକାର ଏକ୍ସପେରିମେଣ୍ଟ କରିଦେଇଛି ସେଇ ଟାଇମ୍ରେ। ଏବେ ତ କିଛି କରିପାରୁନି। ମାନେ ନେଲ୍ ଏକ୍ସଟେନସନ୍ ଯେଉଁ ଆପଣ କହନ୍ତି ଜେନ୍ ନେକ୍ସଟର, ସରି, ଜେନ୍ ନେକ୍ସଟ କହୁଛି, ନେକ୍ସଟ ଜେନ୍, ନେକ୍ସଟ ଜେନେରେସନକୁ ନେକ୍ସଟ ଜେନ୍ ସେମାନେ କହନ୍ତି, ରାଇଟ୍? ତ ଜେନେରେସନ୍ ନେକ୍ସଟ, ତ ନେକ୍ସଟ ଜେନ୍ର ସେଇଟା କରିଛି ନେଲ୍ ଏକ୍ସଟେନସନ୍। ତାପରେ ଆପଣଙ୍କର ମାଇକ୍ରୋଡର୍ମାବ୍ରେସନ୍ କରିଛି। ତାପରେ ହେୟାର ଷ୍ଟ୍ରେଟନ୍ ସହିତ ଆପଣଙ୍କର ଯେଉଁ ବ୍ଲୋ କହୁଛି, ସରି, ବ୍ଲୋ ନାହିଁ, ଯେଉଁ କେରାଟିନ୍ ଟ୍ରିଟମେଣ୍ଟ ତାକୁ ବି କରିଛି। ମାନେ କ'ଣ ନ କରିଛି, ତ ସବୁ ସେଇ ଟାଇମ୍ରେ କରିଦେଇଛି। ତାପରେ ମୁଁ ଖାଲି ଇଶା ହେଲା ପରେ ଖାଲି ୱିକେଣ୍ଡରେ ଯେତେବେଳେ ଇଶା ପାଖରେ ଶୋଇଥାନ୍ତି, ସେତେବେଳେ ମୁଁ ଯାଇକିରି ପାର୍ଲରରେ ମୋର ଥ୍ରେଡ଼ିଂ ଆଉ ଫେସିଆଲ ବଗେରା କରିକିରି ଆସେ। ଗୋଟେ କିଛି ଦିନ ହେଲାଣି ପାର୍ଲର ଏମିତିରେ ବି ଆଭଏଡ଼ କରୁଥିଲି। ତାପରେ କରୋନା ସକାଶେ ତ ଆଉ କୁଆଡ଼େ ବି ଯିବାର ନାହିଁ। ତ ସେଥିଲାଗି ଦେଖନ୍ତୁ ମୋର ଅବସ୍ଥା ପୁରା ଯେମିତି ଲାଗୁଛି କିଏ ପାଞ୍ଚଟା ଛଅଟା ମୁଖା ମାରିଛି ମୋ ମୁହଁକୁ। ଗୋଟେ ସେକେଣ୍ଡ, ମୁଁ ଇଶାକୁ ଗୋଟେ ବସାଇ ଆଡ଼ିକି ରେଡ଼ି। କେମିତି ଗେଲ କରୁଛି ଦେଖିଲେ ମତେ। ଓ ମାଇ ଗଡ୍, ପଟେଇବାରେ ଏକ୍ସପର୍ଟ ଇଶା। ଦେଖନ୍ତୁ ମତେ ହସ ହସ ମୁହଁ ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ ହସ ହସ ମୁହଁ ଟିକେ ଇଶାର। ପଟେଇବାକୁ, ମାମାକୁ ପଟେଇବାକୁ।
ଆସିକି ମୋତେ ପପି ଦେଇଦଉଛି। No, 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 no. ତୁ କ୍ୟାମେରା ଆଗରେ ହିଁ ବସି ପଡ଼ିବୁ। ଆଉ ମାମା କଣ କରିବ? ଇସା, ମାମା କଣ କରିବ? ଟିକେ ତୁ ମାମା ସ୍ପେସ୍ ଦେ। ଫ୍ରେଣ୍ଡ, ଦେଖନ୍ତୁ, ୟାକୁ ଏଇ ସୂତାକୁ ଆପଣଙ୍କ କହୁଣୀ ଏତିକି ମାପିକିନା ସେଇଠୁ ଛିଡ଼େଇ ନେବେ। ତାପରେ ତାକୁ ଆପଣ ଭଲସେ ଗଣ୍ଠି ପକେଇ ନେବେ। ର ଇଶା, ର। ତାପରେ ନା ଆକ୍ଚୁଆଲି ଆପଣ ଟାଇମ୍ ଅଛି ଯଦି ଆପଣ ନା ପେନସିଲରେ ଏଇଠୁ ନା ଏମିତି ଟାଣିକିନା, ଏଠୁ ଏଇ କର୍ଣ୍ଣରରୁ ଏମିତି ଟାଣିକିନା, ଏଠି ଏଇ ନାକରୁ ଏମିତି। ଆକ୍ଚୁଆଲି ତାର ମେଜରମେଣ୍ଟ ଅଛି, ମୁଁ ଆପଣଙ୍କୁ ଏବେ ଡିଟେଲ୍ସରେ କହିବି। ମୁଁ ଏବେ ତରତର ଅଛି, ସେ ବାହାରି ଯିବେ, ରାଇଟ୍? ସେଥିଲାଗି ତ ପେନସିଲରେ କରିକିନା ଆପଣ ଠିକ୍ସେ କରିପାରିବେ। ବଟ୍ ମୋର ପେନସିଲ୍ ଆଜି ଏତେ ଦରକାର ନାହିଁ। ଜଷ୍ଟ ଟିକେ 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 ଖାଲି ଥ୍ରେଡ଼ିଂ କରିଦେଲେ ମୋର ହେଇଯିବ। ତ ୟାକୁ ଯୋଉ ଗଣ୍ଠି ପକେଇଥିଲ ନା, ମୁଁ ଆଉଥରେ ଦେଖେଇ ଦଉଛି। ୟାକୁ ଏମିତି କରିବେ, ଠିକ ଅଛି? ଏମିତି କରିକି କଇଁଚି ଭଳିଆ ହିଁ ଆପଣ ହାତ ରଖିବେ, ମାନେ ହାତ ଯେମିତି ଚାଲିବ କଇଁଚି ଭଳିଆ। ଏଟା ବଢେଇଲେ ନା ଏଟା ବନ୍ଦ ହଉଥିବ, ଏଟାକୁ ବଢେଇଲେ ନା ଏଟା ବନ୍ଦ ହଉଥିବ। ତ ଏମିତି ଏମିତି ହିଁ କରିବେ ଆପଣ। ଥରେ କଲେ ହିଁ ହେଇଯିବ ଆପଣଙ୍କର, ସେମିତି କିଛି ନାହିଁ। ପତଳା ହେଇଗଲେ ଆପଣ ଛିଡ଼େଇ ଦେଇକି ପୁଣି ନୂଆ ସୂତା ଆଣିବେ। ଆଉ ନା ନା, କାଟନି ନା, କାଟା କାଟା। ଇଶା ଭାବୁଛି ମାମାକୁ ବୋଧେ କାଟୁଛି ସେ ପୁରା। ଆଉ ଓ ସୋ କ୍ୟୁଟ୍ ମାମଲୁ, thank you. ଏଇଠି କାଟା ନା, କାଟନି ନା, କାଟା। ତ ଫ୍ରେଣ୍ଡ, ଓ ୟେସ୍, କାଟୁଛି। ଓ ଇଶା ମାମାର କଷ୍ଟ ବହୁତ ବୁଝିପାରେ, ଦେଖିଲେ? ଏ ଛାଡ଼ ଛାଡ଼ ଇଶା, ହାତ କଟିଯିବ। କାଟା ନା, କାଟା ନା। ମତେ କେମିତି ଥାପୁଡ଼ୁଛି କହିଲେ ଦେଖ, ମାମାକୁ କଷ୍ଟ ହଉଛି ତା ମାନେ। ତୋର କରିଦେବେ କି? ତତେ ଭାରି ଚିନ୍ତା ହଉଛି ଇଶାକୁ। ଇଶାକୁ ବହୁତ ଚିନ୍ତା, ମାମାକୁ ଟିକେ କଣ ହବ ନା ସେ ପୁରା ଥାପୁଡ଼େଇ ଦବ। ନିଜେ ଜୋରେ କାନ୍ଦୁଥିବ, ତାକୁ ଗାଳି ଦେଇଥିବି ନା, ନିଜେ ଜୋରେ କାନ୍ଦୁଥିବ, ବାକି ଯେତେ ତାକୁ ମୁଁ ଗାଳି ଦେଇଥିବି, ସେ ମତେ ଦେଖିଲା କୁଣ୍ଡେଇକି ଥାପୁଡ଼େଇ ଦବ। ଦେଖ ମୁଁ କେମିତି କହୁଛି, ଓ କାଟା କାଟା କହିକିନା ମୋ ଥାପୁଡ଼େଇ ଦଉଛି। ମୋ ଧନଟା ଭଳିଆ କିଏ ହବ? ମୋ ଧନ ଭଳିଆ କିଏ ହବ? ଖାଲି ଟିକେ ସେ ବି ତାକୁ ବି ଇଚ୍ଛା ଯେ ଆପଣମାନଙ୍କ ସହିତ କଥା ହବ, ମାନେ ସେ ବି ଟିକେ ମୁହଁ ଦେଖେଇକିନା କିଛି ନା କିଛି ଗୋଟେ କହିବ ଆପଣଙ୍କୁ। ଆଉ ତାର ଇଣ୍ଟରେଷ୍ଟ ସେମିତିଆ ହିଁ। ଦେଖ, ଆଣୁନି, ସେ ତଳେ ଥିଲା ବୋଲି ମତେ ତା ମୁଣ୍ଡରେ ଏମିତି ଚାଲିଛି ଗଦ। ମତେ ଆଜି ସେ କରେଇଦେବନି, ଲାଷ୍ଟକୁ ମୁଁ ଏମିତି ହିଁ ଯିବି, ଆପଣଙ୍କୁ ଆଉ ଦେଖେଇ ବି ପାରିବିନି। ମୁଁ ସେଥିଲାଗି ଟ୍ରାଏ କରେ ତାକୁ ତଳେ ରଖିବାକୁ, ଠିକ ଅଛି? ଫ୍ରେଣ୍ଡସ୍, ମୁଁ ପ୍ରଫେସନାଲ ଭଳିଆ ତ ପୁରା ଫଟାଫଟ କରିପାରିବିନି, ମୋତେ ଟିକେ ଟାଇମ୍ ଲାଗେ। ସେଥିଲାଗି ମୁଁ ଘରେ କରେନି, କାହିଁକିନା ମୋତେ ମୁଁ ଘଣ୍ଟାଏ କରିବି ଯେ ସେମାନେ 5 ମିନିଟ୍ରେ ଯେଉଁ କାମ କରିଦେବେ ନା, ମୋତେ ତାକୁ ଘଣ୍ଟାଏ କରିବାକୁ ପଡ଼େ। ଖାଲି କାମ ଚଳା ପାଇଁ ହଁ କରିବା କଥା, ଆଉ କିଏ ଏତେ ଟାଇମ୍ ଦେଇକିନା କରିବ? ଏଇ ଯେଉଁ ଟିକେ ଟିକେ ଥାଏ ନା, ତାକୁ ଆପଣ ଏମିତି ପ୍ଲକ୍ କରିଦେବେ। ଆସ୍ତେ ଆସ୍ତେ ପ୍ଲକ୍ କରିବେନି ଫ୍ରେଣ୍ଡସ୍, ଫଟାଫଟ ପ୍ଲକ୍ କରିବେ, ନହେଲେ ଆସ୍ତେ ଆସ୍ତେ ଟାଣିଲେ ନା ସିଏ ମୂଳରୁ ଯେଉଁ ଟାଣିବେ ବହୁତ କାଟେ। ଏମିତି ଥିବେ ନା, ଆପଣ ଦେଖିବେ ଦେଖିବେ ମାନେ ଫଟିକିନା ଉଠେଇବେ ଫଟିକିନା, ସୋ it doesn't hurt. ଆଉ ଯଦି ଆପଣ ଗୋଟେ ଦେଖିବେ, ଏମିତି ଟାଣିବେ, ସେ ବହୁତ ପେନଫୁଲ୍। ତ ଆପଣ ଏମିତି ଦେଖିବେ, ଫଟାଫଟ ଉଠେଇବେ ଫଟାଫଟ। ଏଇ ଆଖି ପାଖରେ ନା ଯେହେତୁ କିଏ ଧରନ୍ତିନି, ନିଜେ ଧରିପାରେନି ମୁଁ, ତ ମୁଁ ଥ୍ରେଡ଼ିଂ କଲେ କଟିଯାଏ। ସୋ ଏଇ ପାଖଟା ମୁଁ ପ୍ଲକ୍ କରିନିଏ ଆଉ ଉପରଟା ହିଁ ଜଷ୍ଟ ଥ୍ରେଡ଼ିଂ କରେ। ହଁ, କାଟି। ତ ମୁଁ ଫଟାଫଟ ଏବେ କରିନେଉଛି, ତାପରେ ଦେଖାଉଛି ଆପଣ କେମିତି ହେଇଛି, ଠିକ ଅଛି? ତାତି ନାଇଁ, ତାତି ନାଇଁ, ଏଇଟା ତାତି ନାଇଁ। କର ଫ୍ରେଣ୍ଡସ୍, ଆକୁ ଏମିତି ଏମିତି ବୁଲେଇକିନା ଫ୍ରେଣ୍ଡସ୍, କେମିତି ଲାଲ ହେଇଗଲାଣି ଦେଖନ୍ତୁ। କେତେ ଚୁଟି ପଡ଼ିଲାଣି ଫ୍ରେଣ୍ଡସ୍, ଆପଣ ଦେଖିଲେ ଜାଣିପାରିବେ। ବହୁତ ହି ଛିଡୁଛି, ଆପଣ ଦେଖିପାରୁନଥିବେ ବୋଧେ, ଲାଇଟନିଂଟା ଠିକସେ ଆସୁନି ବୋଧେ। ବାକି ମାନେ ତଳେ ଯଦି ରଖିବି ନା, ଇଶା ସବୁ ଟାଣି ଟୁଣି କ୍ୟାମେରା ବଗେରା ପକେଇଦବ, ତ ସେଥିଲାଗି ମୁଁ ତଳେ କରୁନି, ଉପରେ ହିଁ କରୁଛି। ଟିକେ ଟିକେ ଅଛି, ଛିଡୁଛି, ଦେଖିପାରୁଛନ୍ତି ଆପଣ? ଫ୍ରେଣ୍ଡସ୍, ଦେଖିପାରୁଥିବେ କାମ ଚଳା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ମାନେ ସେତେବେଳେ ପୁରା ଡ୍ରାଷ୍ଟିକାଲି ମାନେ ଯୋଉ ମିଜରେବଲି ଅଗଲି ଦିଶୁଥିଲି, ରାଇଟ୍, ସେମିତି ଦିଶୁନି, ଠିକ ଠାକ ଲାଗୁଛି, କ୍ଲିନ୍ ଲାଗୁଛି ତାମାନେ। ଆଉ ମୁଁ ଅପର ଲିପ୍ସ ଆଉ ଚିନ୍ ବଗେରା କରେନି, ୟାଙ୍କୁ ପସନ୍ଦ ଲାଗେନି, ତ ଜମା ଭଲ ଦିଶେନି। ଏଥିଲାଗି ମୁଁ ନିଜେ ବି ଭଲ ଦିଶେନି। ମୁଁ ନିଜକୁ ଦେଖିଲେ ନା ଭାରି ଇରିଟେଟେଡ୍ ଫିଲ୍ ହୁଏ, ତ ମୁଁ ସେଥିଲାଗି ମୁଁ ନିଜେ କରେନି। ଖାଲି ଜଷ୍ଟ ଆଇବ୍ରୋ କରେ, ଆଉ କେବେ କେବେ ଏଇଠୁ ଟିକେ ଟିକେ କରିଦିଏ କରିକିନା କଲେ ବି ହୁଅନ୍ତା, ଛାଡ଼, ନାଇଁ କରିବିନି। ଏନିୱେଜ୍, ତ ଫ୍ରେଣ୍ଡସ୍, ଆମେ ଚାଲିଲେ ଟିକେ ବୁଲିକିରି ଆସିବୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ କହୁଥିଲା ମୋର ମନେ ପଡ଼ିଲା, ବହୁତ ସୁନ୍ଦର ସୁନ୍ଦର ମେମୋରିଜ୍ ଅଛି। ଯେତେବେଳେ ଆମେ ଅଫିସରୁ ସ୍ପେଶାଲି ଫ୍ରାଇଡେଜ୍ ଗୁଡ଼ାରେ କୃପା ଆଉ ମୁଁ ଯାଇକିନା ମଲ୍ରେ ବୁଲୁଥାଉ। ଆଉ ଆମର ସବୁ ଜାଗା ଏଇ ଯେଉଁ ମୁଁ ଆପଣଙ୍କୁ ନାଁ ଗୁଡ଼ା ସବୁ କହିଲି ନା, ମାଇକ୍ରୋଡର୍ମାବ୍ରେସନ୍, କେରାଟିନ୍ ଟ୍ରିଟମେଣ୍ଟ, ଆପଣଙ୍କ ନେଲ୍ ଏକ୍ସଟେନସନ୍, ନେକ୍ସଟ ଜେନ୍ ବାଲା, ଏଗୁଡ଼ା ସବୁ ଆମେ ଯାଇକି ପାର୍ଲରରେ କରୁ। ମାନେ ଏମିତି କେଉଁ ପାର୍ଲର ନାହିଁ, ଆମେ ଯେଉଁଠି ଏଠି ଅଛୁ ଏଇ ଯେଉଁ ସିଟିରେ, କେଉଁ ପାର୍ଲରରେ ଆମେ ଟ୍ରାଏ କରିନୁ, କେଉଁ ମାନେ ସାଲନ୍ରେ ଆମେ ଟ୍ରାଏ କରିନୁ। ହେୟାର ଷ୍ଟ୍ରେଟନିଂଠୁ ଆରମ୍ଭ କରିକିରି ଆପଣଙ୍କର ବ୍ଲୋ ଡ୍ରାଏ, କେରାଟିନ୍ ଟ୍ରିଟମେଣ୍ଟ, ଖାଲି କଲର୍ଟା ମୁଁ କରିନି, କାହିଁକିନା ୟାଙ୍କୁ କଲର୍ କରିବା ଚୁଟି ଜମା ବି ଭଲ ଲାଗେନି।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ପୂର୍ବରୁ କେରାଟିନ୍ ଟ୍ରିଟମେଣ୍ଟ କରିଥିଲି ହେୟାର ଷ୍ଟ୍ରେଟେନ୍ କରିକିନା। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ କେମିତି କ'ଣ ଦେଖାଯାଉଛି। ଏଇଟା 2-3 ବର୍ଷ ପୂର୍ବର ପୁରୁଣା ଫଟୋଟା, ତ ଏବେ ଖାଲି ଆପଣଙ୍କୁ ସେୟାର କରୁଛି। ଆଗରୁ କେତେ ଧୁମ୍ ମସ୍ତି ମଚାଉଥିଲୁ ଆମେ।
ତ ସେଇଟା କରେନି ନା କି କୃପା ଆଉ ମୁଁ ଯାଇକରି ଫ୍ରାଇଡେ ଟିକେ ମାନେ ଠିକ୍ 5ଟା ହବ ମାନେ ଆମେ ପୁରା ରେଡି, ମାନେ ଆମର ଲଞ୍ଚ ବକ୍ସ, ପର୍ସ ଆଉ ଆମର ୱାଟର ବୋଟଲ ସବୁ ଧରିକିନା ପୁରା ରେଡି। 5ଟା ହେଲା ମାନେ ଆମେ ପୁରା ରେଡି ହେଇଯିବୁ, ପୁରା ପାର ମାନେ ଫଟାଫଟ ଆମେ ମଲ୍ କି ଆଉ ଏଇ ଯୋଉ ମାନେ ପାର୍ଲର ବଗେରାରେ ଯାଇକି ଆମେ ପହଞ୍ଚି ଯାଇଥିବୁ। ଆଉ ଇଏ ଟିକେ ଲେଟ୍ରେ ଆସନ୍ତି, 6ଟା 7ଟାରେ ଆସନ୍ତି। ଯୋଉଦିନ କୃପାର ବି ଅଲଗା କ'ଣ ପ୍ଲାନ୍ ଥାଏ ତା ଫ୍ରେଣ୍ଡସ୍ ମାନଙ୍କ ସହିତ, ମୁଁ ଆମ ଘର ପାଖରେ ଗୋଟେ ମାନେ ମଲ୍କୁ ପଳାଏ, ସେଠି ମୋର ସପିଂ ବଗେରା କରେ, ତାପରେ ଇଏ ଆସିକି ମୋତେ ପିକଅପ୍ କରନ୍ତି। ସେଇ ଟାଇମ୍ରେ ଫ୍ରେଣ୍ଡସ୍, ମୁଁ ଯେତିକି ସପିଂ କରିଛି ଏବେ ଯାଏ ବି ସେ ବହୁତ ଗୁଡ଼େ ଡ୍ରେସ୍ ପିନ୍ଧିନି, ଯୋଉ ମୋତେ ଘୋଷାରି ଘୋଷାରି ନେଲା। ସେତେବେଳେ ଏତେ ସପିଂ କରିଦେଇଛି ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ବିଲିଭ୍ କରିବେନି। ମାନେ ମୁଁ ଏମିତି ରଖିଥାଏ କି ମୋର ଆଉ ବର୍ଷ ଯାକର କିଛି ବି ଖର୍ଚ୍ଚ ନାହିଁ ହେଲା, ମାସକୁ ବା $100 ମୋ ସାଲେରୀର ମୁଁ ଜିନିଷ ମାନେ ଡ୍ରେସ୍ କିଣେ, ବାସ୍ ଡ୍ରେସ୍ ଆଉ ମୋର ଯାହା ବି ଆକ୍ସେସରିଜ୍, ମାନେ ଗର୍ଲି ଆକ୍ସେସରିଜ୍ ସବୁ ଯାକ, ମାନେ ମୋ ଡ୍ରେସ୍ ସ୍ପେଶାଲି କିଣେ ମାସକୁ $100, ମାନେ ବର୍ଷକୁ ମୋର $1200 ଖାଲି ଡ୍ରେସ୍ରେ ଯାଏ। ତ ସେଇ ଟାଇମ୍ରେ ବହୁତ ସପିଂ କରିଦେଇଛି। ସେତେବେଳେ ନା ଏତେ ସପିଂ କରିଛି ନା ଏବେ ଯାଏ ଅଛି। ଆଉ ସେ ଟାଇମ୍ରେ ଯେହେତୁ ଟିକେ ପତଳା ଥିଲି, ଇଶା ହେଲା ପରେ ଟିକେ ମାନେ ଗେନ୍ କରିଛି ରେ, ମାନେ ମୋ ଅନୁସାରେ ପତଳା ଥିଲି, ମୁଁ ଏମିତିରେ ବି ହେଲ୍ଦି ପିଲାଟା, ତ ସେଇ ଡ୍ରେସ୍ ଏବେ ଯାଏ ମୋତେ ଫିଟ୍ ହଉନି। ବାକି କିଣି ତ ଦେଇଛି, ଦେଖାଯାଉ ମୁଁ କେବେ ପତଳା ହେବି ଆଉ ସେଇ ମାନେ ପ୍ରି ପ୍ରେଗନେନ୍ସି ଷ୍ଟେଜ୍କୁ ଯିବି ଆଉ ସେ ଡ୍ରେସ୍ ଯାକ ପିନ୍ଧିବି। ତ ମୁଁ ସେୟା ଭାବୁଥିଲି, ମୋତେ ଏବେ ଇଚ୍ଛା ହେଉଛି ନା ପୁଣି ଆଉ ଥରେ ଜବ୍ କରିବି, ଆଉ ମାନେ ସେ ଲାଇଫ୍ ବଞ୍ଚିବି। ତ ଇସା ଟିକେ ଖାଲି ବଡ଼ ହେଇଯାଉ, ମୁଁ ପୁଣି ବ୍ୟାକ୍ ଟୁ ଟ୍ରାକ୍ରେ ପଳେଇ ଆସିବି। ବ୍ଲଗିଂ ଛାଡ଼ିବିନି ମୁଁ ନା। ସ୍ପେଶାଲି ସତ କହୁଛି, ମୋତେ ବହୁତ ଦିନରେ ନା ବ୍ଲଗିଂ କରିବାକୁ ଟୋଟାଲି ଇଚ୍ଛା ହିଁ ହୁଏନି। ବଟ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ୟାର ଯୋଗୁଁ ମୁଁ ପୁଣି ଏଥିରେ ଆସେ। ନାଇଁ, ଏତେ ସୁନ୍ଦର ବଣ୍ଡିଙ୍ଗ ହେଇଯାଇଛି। ଆପଣମାନଙ୍କର ମେସେଜ ଏସବୁ ପାଇଲା ପରେ ମୋତେ ଭଲ ଲାଗେ। ସେଥିଲାଗି ନା ମୋତେ ଇଚ୍ଛା ନଥିଲେ ବି ନା ମୁଁ କିଛି ନା କିଛି ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସେ। ବଟ୍ ମୁଁ ଦେଖୁଛି ନା, ମାନେ ଜବ୍ କଲେ ବି ଏତେ ଖଟଣି ନାହିଁ ଯେତିକି ୟୁଟ୍ୟୁବରେ ଖଟଣି। ସ୍ପେଶାଲି ଜବ୍ କଲେ ତ ମୁଁ ଆଟଲିଷ୍ଟ 8 ଘଣ୍ଟା ଶୋଇପାରୁଥିଲି ଆରାମସେ। ଯେଉଁଠି ୟୁଟ୍ୟୁବ କରିଛି ନା, ରାତିର ନିଦ ଉଡ଼ିଯାଇଛି କୁଆଡ଼େ। ମାନେ ବହୁତ ପରିଶ୍ରମ କହିବାକୁ ଗଲେ ସତରେ। ରାତି 2ଟା 3ଟା ଯାଏ ଏଡିଟିଂ କର ଭିଡ଼ିଓସ୍କୁ, ତାପରେ ପକାଅ। ମୁଁ ଏବେ ରିଏଲାଇଜ୍ କରୁଛି କି ଆକ୍ଚୁଆଲି ହଁ, ସେତେବେଳେ ନା ଆକ୍ଚୁଆଲି ଜବ୍ ରହିଲା ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ, ଆପଣଙ୍କୁ ଅପଡେଟ୍ ହେବାକୁ ପଡ଼ିବ। ବଟ୍ ସେ ରାତି 11ଟା ଯାଇକି 12ଟା ଯାଏ ପଢ଼େ, ତାଠାରୁ ତ ବେଶୀ ପଢ଼େନି। ସକାଳୁ ଉଠେ 12ଟାରୁ ଶୋଇପଡ଼େ ଆରାମସେ, ସକାଳ 8ଟାରେ ଯାଇକିରି ଉଠେ। ବଟ୍ ଏବେ ତ ପୁରା ରାତି ରାତି ଅନିଦ୍ରା ଲାଗୁଛି। 2ଟା 3ଟା ଯାଏ ଆପଣ ଏଡିଟ୍ କରନ୍ତୁ, ସକାଳେ ପକାନ୍ତୁ, ପୁଣି ମାନେ ଇଏ ଦେଖ, ତାପରେ ପୁଣି ୱାଇଟି ଷ୍ଟୁଡ଼ିଓରେ ଯାଇକିନା ଡିଟେଲ୍ସ ଦେଖନ୍ତୁ, ଆନାଲିଟିକ୍ସ ଦେଖନ୍ତୁ। ତ ଏତେ ସବୁ କରିବାକୁ ପଡୁଛି, କଷ୍ଟ ତ ଲାଗୁଛି, ବାକି ଆପଣମାନଙ୍କ ଭଲ ପାଇବା ପାଇଁ ଆସୁଛି। ତ ଦେଖାଯାଉ, ମୁଁ କିନ୍ତୁ ଆପଣମାନଙ୍କୁ ଛାଡ଼ିକିରି କୁଆଡ଼େ ଯାଉନି। ମୁଁ ଜବ୍ ବି କଲେ ବି ବ୍ଲଗିଂ କରିବି। ଇସା ବଡ଼ ହେଇଯାଉ ଟିକେ। ମୋତେ କେତେ ଡିଷ୍ଟର୍ବ କରୁଛି ଦେଖନ୍ତୁ। ମୁଁ ଭାବୁଛି ଯିଏ ବି ନାଁ ଦେଇଛନ୍ତି ଭୂତାଣୁ, ଭାଇରସର ଓଡ଼ିଆ ଭୂତାଣୁ, ଯିଏ ବି ନାଁ ଦେଇଛନ୍ତି, ମୋ ହଜବେଣ୍ଡ କାଲି କହୁଥିଲେ କି ଯିଏ ବି ନାଁ ଦେଇଛନ୍ତି ନା ଭାଇରସର ନାଁ ଭୂତାଣୁ, କେତେ ଭାବି ଚିନ୍ତିକି ଦେଇଥିବେ ଭାବନ୍ତୁ। ମାନେ ଭାଇରସ, ବ୍ୟାକ୍ଟେରିଆ ତ ଆପଣଙ୍କର କ'ଣ ଦେଖାଯାଏ, ଜୀବାଣୁ, ଜୀବର ଅଣୁ। ଭୂତାଣୁ, ଭୂତ, ତାର ଅଣୁ ଦେଖାଯାଏନି, ତା ନାଁ ଭାଇରସ। କିଏ ବି ନାଁ ଦେଇଛନ୍ତି କେତେ ସୁନ୍ଦର ଭାବି ଚିନ୍ତିକି ନାଁ ଦେଇଛନ୍ତି, ରାଇଟ୍? ତ ଏମିତି ହିଁ ତ ଆମେ କାଲି ସେ କଥା ହଉଥିଲୁ କି ମାନେ ସାଇନ୍ସ କେତେ ଇମ୍ପ୍ରୁଭ କଲାଣି, କ'ଣ କଲାଣି, ବାକି ଗୋଟେ ଭାଇରସ ଯିଏକି ଦେଖା ବି ଯାଉନି, ତାକୁ ସାଇନ୍ସ କେତେ ଇମ୍ପ୍ରୁଭ କଲା ପରେ ବି ସମସ୍ତେ ତାକୁ ଡରିକି ରହିଛନ୍ତି, ରାଇଟ୍? ଗୋଟେ ଯେମିତି ସମସ୍ତେ ଘରେ ଡରିକିରି ପୁରା ରହିଛନ୍ତି। ଧନୀ କ'ଣ, ଗରିବ କ'ଣ, ମାନେ ବଳବାନ କ'ଣ, ଦୁର୍ବଳ କ'ଣ, ସମସ୍ତେ ମାନେ ଗୋଟେ ଯୋଉ କହୁଛନ୍ତି ସେମାନେ World War V, V for virus। ତ ୱାର୍ଲଡ ୱାର ଭି କନସେପ୍ଟଟା ବହୁତ ବଢ଼ିଆ ସେ ରଖିଛନ୍ତି। ତ ଇଏ ଗୋଟେ କୋଉ ୱାର୍ଲଡ ୱାର ଠୁ ତ କମ୍ ନୁହଁ ପୁରା। ମାନେ ୱାର୍ଲଡ ୱାରରେ ଆପଣଙ୍କର କେତେଟା ଦେଶ ଇନଭଲ୍ଭ ଥିଲେ, ବାକି ଏଇ କରୋନା ଭାଇରସରେ ଆପଣଙ୍କର ପୁରା ଏଣ୍ଟାୟାର ୟୁନିଭର୍ସ ମାନେ ଇନଭଲ୍ଭ ଅଛି। ଏମିତି କୋଉ ଦେଶ ନାହିଁ ଯୋଉଥିରେ ଇନଭଲ୍ଭ ନାହିଁ, ଆଉ ଯୋଉମାନେ ପ୍ରିକସନ୍ସ ରହୁନାହାନ୍ତି, ଯୋଉମାନେ ଦେଶରେ ଲୁଚି ନାଇଁ, ନିଜ ଘରେ ଲୁଚିକି ରହୁନାହାନ୍ତି। ତ ଭାରି ଜୋରେ ହସ ଲାଗୁଛି। ଆଉ ମାନେ ଯେତିକି ଦୁଃଖ ଲାଗୁଛି, ସେତିକି ହସ ବି ଲାଗୁଛି। କରିଦେଲା ନା ଯୋଉ ପ୍ରକୃତି ଆଉ ଭଗବାନଙ୍କଠୁ କେହି ବି ଉପରେ ନାହାନ୍ତି। ସେମାନେ ଯାହା ଡିସାଇଡ୍ କରିବେ ସେମାନେ ହିଁ କରିପାରିବେ। ତାଙ୍କର କ୍ରିଏସନ ସେମାନେ ହିଁ ଜାଣିପାରିବେ। ମଣିଷ ଯେତେ ସାଇନ୍ସରେ ଯାହା ବି କଲେ କିଛି ମାତ୍ରାରେ ଓଭରକମ୍ କରିବ, ବଟ୍ when ପ୍ରକୃତି, I mean when nature shows its ଯୋଉ କହନ୍ତି ନା ଔକାତ, ତାହେଲେ ମଣିଷ ହାଜ୍ ନୋ ପାୱାର। ତ ଚାଲନ୍ତୁ, ଆଜିକାର ବ୍ଲଗଟି ଏଇଠି ରଖୁଛି। ଆଜି ବର୍ଷା ହଉଛି, ଆମେ ଟିକେ ଖାଲି ଗାଡ଼ିରେ ହିଁ ଯାଇକି ଗାଡ଼ିରେ ହିଁ ଆସିବୁ, ଗରାଜରେ ହିଁ ଓହ୍ଲେଇବୁ। ତ ଏବେ ୟା ଫ୍ଲାୱାର ଇସା ମୋତେ ଦେଖେଇ କହୁଛି ଫ୍ଲାୱାର। ତ ଏବେ ତାପରେ ଆସିକିରି ଡିନର ବନେଇବି। ଆଜି ଭାବୁଛି ପୋଟଳ ଆଳୁ ଚୋଖା କରିବି ରୁଟି ସହିତ, ରୁଟି ନାହିଁ ସରି, ଦୋସା ସହିତ। ଦୋସାର ବ୍ୟାଟର ଟିକେ ଅଛି, ସେଥିରେ ଟିକେ ଖାଲି ଓଟମିଲ୍ ମିଶେଇବି। ତ ଇସା ପାଇଁ ଟିକେ ଓଟମିଲ୍ ମିଶେଇବି ତାକୁ ଟିକେ, ତାର ଟିକେ କନଷ୍ଟିପେସନ୍ ଅଛି, ଟିକେ ଓଟମିଲ୍ ଖାଇଲେ ଟିକେ ଭଲ ଲାଗିବ ତାକୁ। ତ ସେଥିଲାଗି ଟିକେ ଓଟମିଲ୍ ପକେଇନା ଦୋସା, ଆଉ ଦୋସା ତ ନାହିଁ, ସେ ଉତ୍ତପମ ଟାଇପ୍ର କି ହଉ ମେ ବି ଦୋସା କରିପାରେ, I don't know. ତ ମୋତେ ଯାହା ମୁଡ୍ ହବ ସେୟା ହିଁ କରିବି। ପୋଟଳ ଆଳୁ ଚୋଖା ଆଉ ଦୋସା ବନେଇବି। ତ ଚାଲନ୍ତୁ, ମୁଁ ଆଜିକାର ବ୍ଲଗ୍ଟି ଏଇଠି ରଖୁଛି। ଆଉ ସେଇଟା ଯଦି ହବ ସେୟାର କରିବି, ପତା ନାହିଁ, ମୋତେ ଯେତେବେଳେ ମୁଡ୍ ଉପରେ ଡିପେଣ୍ଡ କରେ। ମୋତେ ଇଚ୍ଛା ହେଲେ କରିବି, ନହେଲେ ନାହିଁ। କାରଣ ରାତିରେ ନା ଆଜିକାଲି ମୋତେ ମାନେ କୁକ୍ କରିବାକୁ ଏତେ ଇଚ୍ଛା ହଉନି। ମାନେ ଯେବେଠୁ ଇଏ ୱାର୍କ ଫ୍ରମ୍ ହୋମ୍ ରହୁଛନ୍ତି, ଦିନରେ କର, ସକାଳେ ବ୍ରେକଫାଷ୍ଟ ବନାଅ, ତ ଏମିତି ହେଇକିରି ଆଉ ଏବେ ଖେଳିବାକୁ ବି ଯାଉନୁ। ବ୍ୟାଡମିଣ୍ଟନ ଆମେ ରେଗୁଲାରଲି ଯାଉଥିଲୁ, ଏଇ ମାଙ୍କଡ଼ ଭାଇରସ ଯୋଗୁଁ ଆମେ ଯାଇପାରୁନଥିଲୁ ଏତେ ବି ଖେଳିବାକୁ। ତ ଇସା ମ୍ୟାଡ଼ାମ କେତେ ବୋର୍ ହଉଛନ୍ତି, ସେଥିଲାଗି ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଛନ୍ତି। ଦେଖିଲେ ଇସା, ଆଜି ହାଇ କହିବୁ ନା ସାନକୁ? ହାଇ କର ଓ ବାଏ କରିଦो ଡାଇରେକ୍ଟଲି। ବାଏ କର, ଡାଇରେକ୍ଟଲି ବାଏ କରିଦो। ରହିଲି, ନମସ୍କାର, ଜୟ ଜଗନ୍ନାଥ। Take care, bye. Isha ଯେତିକି ଯେ ପୁରା ଏନର୍ଜି ତାର ଖର୍ଚ୍ଚ କରିକି ବାଏ କହେ, ମୁଁ ବି ଏତିକି ଏନର୍ଜି ମୋ ପୁରା ଏଣ୍ଟାୟାର ବ୍ଲଗରେ ଲଗାନି, ରାଇଟ୍?
Bye. Bye.
Bye. ଶୋଇପଡ଼ିଲା, ଆରାମସେ ଶୋଇପଡ଼ିବ। ଓ ମତେ ସେ ମୁଁ ନା କଲା ବେଳେ ଆପଣ ଦେଖିପାରୁଥିବେ କ୍ଲିନ୍ ଲାଗୁଛି, ରାଇଟ୍? ମତେ କମେଣ୍ଟ ସେକ୍ସନରେ ଜଣେଇବେ ଫ୍ରେଣ୍ଡସ୍। ବୋଲେ ମୁଁ ଆଉ ଦିନେ ବି କ୍ୟାମେରା ଆଗରେ ସେ ଆସିକି ନା ଥ୍ରେଡିଂ କରିବିନି, ରାଇଟ୍?
ଭୁଲିଯିବି ଥ୍ରେଡ଼ିଂ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନା ଏମିତି କଲେ ସିଏ ବି କରୁଛି। ମୋ ଧନଟା, ଶୁଦ୍ଧ ଧନଟା। କିଛି ଇଶା ଯେ ସଜ ହବ ଇଶା। ନୋ ବୋଲ ଇଶା।
4, 5, 6, 7, 8, 9, 10.
ହାତରେ ଗଣି ଶିଖିଲା ଇଶା।
ଫ୍ରେଣ୍ଡସ୍, ଏବେ ରାତି 8ଟା ହେଇଛି ଆଉ ସେଥିଲାଗି ଆମ ଗରାଜ ଆଗରେ ଫାଇନାଲି କେହି ବି ନାହାନ୍ତି। ସେଥିଲାଗି ଆମେ ଟିକେ ଆମ ଗରାଜ ଫ୍ରଣ୍ଟରେ ହିଁ ଖେଳୁଛୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଥିଲି ରାଇଟ୍, ମୁଁ ପୋଟଳ ଆଳୁ ଚୋଖା କରିବି। ସେଥିଲାଗି ଏତେ ପୋଟଳ ଆଉ ତିନୋଟା ଛୋଟ ଛୋଟ ଆଳୁ ନେଇକି ତାକୁ ଫାର୍ଷ୍ଟ ପୋଡ଼ି ଦେଉଛି।
Don't come here, it's danger.
Friends, ଦେଖନ୍ତୁ, ପୋଟଳକୁ ମୁଁ କଣା କରିଥିଲି ସବୁ ପୋଟଳରେ, ତଥାପି ସେ ପୋଟଳ ଫୁଟିକିରି କିନ୍ତୁ ମୋ ହାତରେ ଏତେ ଜୋରେ ବାଜିଲା। ଭଗବାନଙ୍କ କୃପାରୁ ଇଶାର ମୁହଁରେ କି ଆଖିରେ ବାଜିନି, ନହେଲେ କ'ଣ ଯେ ହେଇଥାନ୍ତା ଆଜି ଜଣା ନାହିଁ। ଇଶା ସେଇଠି ଥିଲା, ବହୁତ ଜୋରେ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏପଟେ ଦୋସା ବନେଇ ନେଉଛି ଆଉ ଆରପଟେ ମୁଁ ପୋଟଳ ଚୋଖା। ଭେରି ସିମ୍ପଲ୍ ରେସିପିଟା। ଆପଣ ପିଆଜ ପକେଇକିନା, ମାନେ ୟାକୁ ଆପଣ କମ୍ପ୍ଲେକ୍ସ ବି କରିପାରିବେ, ବଟ୍ ମୋତେ ଆଉ ଏତେ ଇଚ୍ଛା ନାହିଁ ଆଜି ଡିଟେଲ୍ସରେ କିଛି କରିବାକୁ। ସେଥିଲାଗି ଜଷ୍ଟ ପିଆଜ ପକେଇକିନା ତାପରେ ଟୋମାଟୋସ୍ ଆଉ ପୋଟଳ ଆଉ ଆଳୁକୁ ଛେଚିକି ରଖିଥିଲି, ତାକୁ ପକେଇ ନେଲି। ଆଉ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରୁଚି କରି ମସଲା ପାଉଡ଼ର, ବାସ୍ ସେତିକି ପକେଇକିନା ଲୁଣ ହଳଦୀ ପକେଇକିନା 5-10 ମିନିଟ୍ ଚଲେଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, good night, take care, stay safe. ଘରେ ରୁହନ୍ତୁ, ମୁଭି ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ବାକି ବାହାରକୁ ବାହାରନ୍ତୁନି, ନିଜର କେୟାର ନିଅନ୍ତୁ। Bye bye.